ଆମ ଓଡ଼ିଆ ଘରେ ନା ବଢ଼ି ପକା ଯେହେତୁ ଆରମ୍ଭ ହେଇଯାଇଥିବନି, ଆପଣମାନେ ବଢ଼ି ପକା ଆରମ୍ଭ କରିଛନ୍ତି ନା ନାହିଁ, ମୋତେ ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ମୁଁ ଯେହେତୁ ରସ ଠାଳି ନ ପକେଇକି ଅନଲାଇନ୍ ଜରି ଯେହେତୁ ମୁଁ ବ୍ୟବହାର କରିଛି, ଦେଖନ୍ତୁ ଆରାମସେ ବାହାରି ପଡ଼ୁଛି, ଅତି ସୁନ୍ଦର ଯେହେତୁ ଦେଖା ବି ଯାଉଛି। ଚାଲନ୍ତୁ, ଡେରି ନକରି ଦେଖନ୍ତୁ, ମୁଁ ଆପଣଙ୍କୁ କାଢ଼ିକିରି ବି ଦେଖାଉଛି, କାହିଁକିନା ଆଜି ଯେହେତୁ ମୁଁ ଯେଉଁଦିନ ବଢ଼ି ପକାଇଥିଲି ସେଦିନ ଟିକେ ମାନେ ମେଘ ପାଗ ଥିଲା, ସେଥିପାଇଁ ଟିକେ ଅଧା ଶୁଖିଥିଲା, ଆଉ ଯେହେତୁ ଶୁଖିନଥିଲା, ତଥାପି ଦେଖନ୍ତୁ ମୋର ଗୋଟି ଗୋଟି କରି ମୁଁ ଆପଣ ଥିଲେ କାଢ଼ି ବି ଦେଖାଉଛି, ଟିକେ ଯେହେତୁ ଦର ଶୁଖିଲା ଟାଇପ୍ର ହେଇଛି। ତ ଦେଖିପାରୁଛେ ନା, ଜମା ଡରିବେନି ଆପଣ। ଯଦି ଏମିତି ଅନଲାଇନ୍ ଜରି ଯଦି ରଖିଛନ୍ତି, ଏମିତି କାଟିକିରି ଆପଣମାନେ ବଢ଼ି ପକାନ୍ତୁ। ଜମା ରସ ଠାଳି ବ୍ୟବହାର କରନ୍ତୁନି, କାହିଁକିନା ରସ ଠାଳି ଗୋଟେ ଗୋଟେ ବ୍ୟବହାର ଗୋଟେ ଗୋଟେ କରିକି ତିନି ଚାରୋଟି ଠାଳି ହେଉଛି। ତ ମୁଁ ମୋ କହିବା କଥା ଶୁଣନ୍ତୁ, ଏମିତି ଗୋଟେ ଜରି ଯେହେତୁ ଆପଣଙ୍କର ଅଧ କେଜିର ବିରି ଏମିତି ରହିଯିବ ବୋଲି କହି ରଖୁଛି, କାହିଁକିନା ମୁଁ ଅଧ କେଜି ଯେହେତୁ ମାପି ମାପି କରିଛି, କାହିଁକିନା ଯେହେତୁ ମୋ ସହିତ କୁନି ପରି ରହୁଛି, ସେଥିପାଇଁ ମୁଁ ଆପଣଙ୍କୁ ଯେହେତୁ କହି ରଖୁଛି। ଗୋଟେ ଗୋଟେ କରି ଦେଖିନେଲି, ପୁରା ଫଟାଫଟ କରିକିରି ଦେଖନ୍ତୁ କାଢ଼ି ବି ନେଲି। ଏ ଜରି ଯାକୁ ଧୋଇ ନେବି, ପୁଣି ଥରେ ସମ୍ଭାଳି ରଖିନେବି, ପୁଣି ଆର ବର୍ଷକୁ ଯେହେତୁ କାମ ଦେବ ବୋଲି କହି ରଖିଲି। ଚାଲନ୍ତୁ, ମୋର ପୁରା ଡିଟେଲ୍ ଦେଖିପାରୁଛେ ନା, ମୂଳା ବଡ଼ି ଯେହେତୁ ଦେଖନ୍ତୁ ଏତିକି ମାତ୍ରାରେ ହେଇଛି। ମୂଳା ବଡ଼ି ଆପଣମାନେ କେମିତି କ'ଣ କରୁଛନ୍ତି, ତ ମୋତେ ନିହାତି କମେଣ୍ଟରେ କହିବେ। ମୁଁ ମୋ ତରିକାରେ ଯେହେତୁ କରୁଛି, ଆପଣଙ୍କୁ ଯଦି ଭଲ ଲାଗିବ ନିହାତି ଗୋଟେ ଲାଇକ୍ କରିନେବେ। ଦେଖିପାରୁଛେ ନା, ତ ଅଧା ଶୁଖି ଯାଇଥିଲା। ଦେଖନ୍ତୁ, ମୁଁ ପକାଇ ସାରି ଆପଣଙ୍କୁ ପୁରା ପରଫେକ୍ଟ ଦେଖାଉଛି, ବାହାରିବାର ଦେଖେଇନେଲି, ଯେହେତୁ କେତେ ସୁନ୍ଦର ଦେଖାଯାଉଛି ବୋଲି ମୁଁ ଆପଣଙ୍କୁ ଦେଖେଇନେଲି। ସେକେଣ୍ଡ ଆପଣଙ୍କୁ ସେୟାର କରିଥିଲି ଦାନ୍ତେଇଲେ ବଡ଼ି, ଯେହେତୁ ଚାଉଳରେ ମୁଁ ମଝି ମଝିରେ ପ୍ରବଳ ଖରା ହେଲେ ଏମିତି ଶୁଖେଇ ଦେଉଛି, କାହିଁକିନା ଆମେ ତାକୁ ଟିକେ ଲଙ୍ଗ୍ ଟାଇମ୍ ରଖିବା, ସେଥିପାଇଁ ଖରା ଆସିଲେ ନା ମୁଁ ଏମିତି ମଝି ମଝିରେ ଯେହେତୁ ଶୁଖେଇ ନେଉଛି। ଚାଲନ୍ତୁ, ଆଉ ଡେରି ନକରି, ଆପଣ ସମୟ ୱେଷ୍ଟ ନ କରି ମୂଳା ଦେଖନ୍ତୁ, ମୂଳା ତା ସହିତ ଅଦା ଟିକେ ବାସ୍ନା ହେବା ପାଇଁ ମୁଁ ବାରିରେ ଯେହେତୁ ମରିଚ ଲଗେଇଥିଲି, ତାହିଁରେ ଟୁପି ମରିଚ ଦୁଇଟା ଗିନାଲି। ତାପରେ ଦେଖନ୍ତୁ, ଏଇ ସାଇଜ୍ ଟାଇପ୍ର ମୁଁ କାଟିନେଲି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିନେବି କେମିତି ଯେହେତୁ ଚାଞ୍ଚିକିରି କେଉଁ ଟାଇପ୍ର ଯେହେତୁ ମୁଁ କାଟିଛି ବୋଲି। ବାସ୍, ପ୍ରଥମରେ ମୂଳାକୁ ଚାଞ୍ଚି ନେବେ, ତାପରେ ଏଇ ସାଇଜ୍ ଯେହେତୁ କାଟି ନେବେ। ହଁ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି ନା ମୂଳାକୁ ଚାଞ୍ଚୁଛନ୍ତି, ତାକୁ ଘଣ୍ଟା ଘଣ୍ଟା ସଂଖ୍ୟା ଧରି ଯେହେତୁ କୋରୁଛନ୍ତି, କୋରିଲେ ନା ବହୁତ ହାତ ଦର ହେଉଛି। ସେଇ ଟାଇପ୍ର ନ କରି ମୋ ଷ୍ଟାଇଲ୍ରେ କରନ୍ତୁ, ବହୁତ ଇଜି ସହିତରେ ଆପଣଙ୍କର ଅଧଘଣ୍ଟାଟି ଭିତରେ ଯେହେତୁ ବାଟିକିରି ପକାଇବାର ବି ହେଇଯିବ ବୋଲି କହି ରଖୁଛି। ଚାଲନ୍ତୁ, ବିରି ଦେଖନ୍ତୁ ମୁଁ ବତୁରେଇ ଦେଇଛି। ପ୍ରଥମରେ ଆମେ ମୂଳା, ଅଦା, ଦେଖନ୍ତୁ ଏଇ ଯେଉଁ ଟୁବି ମରିଚ ବାସ୍ନା ହେବା ପାଇଁ ଖାଲି ଦୁଇ ତିନିଟି ପକାଇଛି। ତ ସତରେ ସାଙ୍ଗମାନେ, ଏ ବଟାରେ ନା ମୋର ଘର ଶାଗ ମହକି ଯାଉଛି। ଦେଖନ୍ତୁ, ତାକୁ ଗ୍ରାଇଣ୍ଡରରେ ରଖିନେଲି, ଗ୍ରାଇଣ୍ଡରରେ ରଖିକିରି ତାକୁ ଯେହେତୁ ବାଟି ନେଲି। ଜମା ବାଟିଲା ଜମା ପାଣି ଦେବେନି, ଖାଲି ଜଷ୍ଟ ଟିକେ ବୁଲିବ ଯେମିତି ସେଇ ଟାଇପ୍ର ପାଣି ଦେଇଦେବେ। ତାପରେ ଗୋଟେ ଜାଲିରେ ନେଇଯିବେ, ଆପଣଙ୍କର ଫଳ ଧୁଆ ଜାଲି ହେଉ କିମ୍ବା ଶାଗ ଧୁଆ ଜାଲିରେ ଏମିତି ଡାଇରେକ୍ଟ ପକାଇ ନେବେ। ପକାଇକି ତାକୁ ଚିପୁଡ଼ି ଯେତେ ପାରି ସେତେ ଚିପୁଡ଼ିବେ, ତା ସେ ଅଟୋମେଟିକ୍ ଯେହେତୁ ପାଣି ବାହାରି ପଡ଼ିବ। ଦେଖିପାରିଲେ ନା କେତେ ସୁନ୍ଦର ଯେହେତୁ ଆମର ସର୍ଟକଟ୍ରେ ଯେହେତୁ ମୂଳା ବଢ଼ି ହେଇଯାଉଛି। ଆପଣମାନେ ଘଣ୍ଟା ଘଣ୍ଟା ଧରି କାହିଁକି ଯେହେତୁ କରିବାରେ ଲାଗିଛନ୍ତି, ତ ଏମିତି ଭାବେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଅଛି, ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ, କଥା କଥାରେ ଯେହେତୁ ମୁଁ ପାଣି ଯାକ କାଢ଼ିଦେଲି, ସେଇ ପାଣି ଆମେ ଯେହେତୁ କେଉଁ ତରକାରୀ ପତ୍ରରେ ବ୍ୟବହାର କରିଦେବା, କାହିଁକିନା ଆମର ଅଦା, ମରିଚ, ମୂଳା ଯେହେତୁ ବାଟିକିରି ବାହାରିଛି ନା, ସେ ପାଣିଟା ପକାଇଲେ ଯେହେତୁ ବାସ୍ନା ବି ହେବ ବୋଲି କହି ରଖୁଛି। ଚାଲନ୍ତୁ, କେମିତି ବାଟିବା ତାହା ବି ମୁଁ ଆପଣଙ୍କୁ ଦେଖେଇ ନେଉଛି। ପ୍ରଥମରେ ବିରି ନେବେ, ତାପରେ ଏଇ ବଟା ଯାକ ନା ଟିକେ ଟିକେ ଯେହେତୁ ବିରିରେ ପକାଇ ବାଟିବେ। ତ ଏଇ ବଟା ଦ୍ୱାରା ହିଁ ତା'ର ପାଣି ଅଟୋମେଟିକ୍ ହେଇଯିବ। ଜମା ପାଣି ପକାଇନି ବିରିରେ, କାହିଁକିନା ବିରିରେ ପାଣି ପକାଇଲେ ଯେହେତୁ ପାଣିଆ ହେଇଯିବ। ଆମେ ଯେମିତି ଗାହାରି କରୁଛେ ନା, ସେଇ ଟାଇପ୍ର କରିବା। ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଦେଖନ୍ତୁ ମୁଁ ବାଟି ନେଲି। ହଁ ସାଙ୍ଗମାନେ, ଘରେ ହିଁ ମୁଁ ଗ୍ରାଇଣ୍ଡରରେ ଦେଖନ୍ତୁ ବାଟି ନେଉଛି, ଅତି ସୁନ୍ଦର ଯେହେତୁ ହେଇଯାଉଛି। ଗୋଟାପଣ ବି ଦେଖନ୍ତୁ ନାହିଁ, ଆପଣ ଜୁମ୍ କରି ଯେହେତୁ ଦେଖେଇ ନେଉଛି। ତ ଆପଣମାନେ ବାହାରିକି ଦେବାକୁ କିଛି ଆବଶ୍ୟକତା ନାହିଁ, ବାହାରିକି ଦେବାର ପଇସା ଖର୍ଚ୍ଚ କରିବାର କିଛି ବି ଦରକାର ନାହିଁ। ଦେଖିପାରୁଛେ ନା, ମୁଁ ଗୋଟେ ଭାଡ଼ି ବାଟି ନେଲି। ପୁଣି ଥରେ ଚାଲନ୍ତୁ ଆଉ ଗୋଟେ ଭାଡ଼ି ସେମିତି କରିଦେଇ ପ୍ରଥମରେ ବିରି ରଖିନେବି, ତାପରେ ଦେଖନ୍ତୁ ଅଳ୍ପ ବଟା ରଖିନେବି। ଅଳ୍ପ ବଟା ରଖି ତାପରେ ତାକୁ ବାଟି ନେବି। ବାସ୍, କିଛି ବିରିରେ କିଛି ବି ପାଣି ଦେବିନି, କାହିଁକିନା ମୂଳାରେ ଯାହା ଆମେ ଟିକେ ଟିକେ ପାଣି ଦେବ, ତା ଦ୍ୱାରା ଯେହେତୁ ବିରି ବାଟି ହେଇଯିବ। ତ ବାଟିକିରି ପୁଣି ଆସିଲି ଛାତ ଉପରୁ, ତାପରେ ପକା ଆରମ୍ଭ କରିନେଲି। ତ କେମିତି ଲାଗିଲା ମୋର ଆଜିର ଏଇ ଟ୍ୟାଲେଣ୍ଟଟା, ମୋତେ ନିହାତି କମେଣ୍ଟରେ କହିବେ। କଥା କଥାରେ ଟିକେ କମେଣ୍ଟ, କାମ କାମରେ, କାହିଁକିନା ଟିକେ କମେଣ୍ଟ ନ କଲେ ଯେହେତୁ ମାଇଣ୍ଡ ଭଲ ରହିବନି, ସେଥିପାଇଁ ଟିକେ କମେଣ୍ଟ କରିନେଲି। ଚାଲନ୍ତୁ, ଏମିତି ତ ପୁରା ଜରି ଭରି କରିନେବି, ଆଉ ଡେରି ନ କରିକିରି ଆପଣ ଥିଲେ ସେୟାର କରିନେଲି। ଆପଣମାନେ ଏମିତି ସର୍ଟକଟ୍ରେ ବନାନ୍ତୁ, ଆପଣମାନଙ୍କୁ ଯେମିତି ଇଜି ଲାଗେ ସେମିତି ଯେହେତୁ କରନ୍ତୁ। ହଁ, ମୋର ଯଦି ଆପଣମାନଙ୍କୁ ଯଦି ଆଇଡ଼ିଆଟା ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୂଳା ବଡ଼ି ତ ଆପଣ ଥିଲେ ସେୟାର କଲି। ଦେଖନ୍ତୁ, ପିଆଜ, ଅଦା, ରସୁଣ।
ମୁଁ ପୁଣି ଥରେ ନେକ୍ସଟ ଦିନ ପୁଣି ଥରେ ଆପଣଙ୍କ ସେୟାର କରିଛି। ତ ଦେଖନ୍ତୁ, ରସୁଣକୁ କୋଳ କାଢ଼ିକି ତାକୁ ପାଣିରେ ରଖିଦେଇଛି, କାହିଁକିନା ଧୋଇକିରି ଯେହେତୁ ଆମେ ବାଟିବା, ତା'ର କଳା ଅଂଶ ଯେହେତୁ ଆମ ବିରିରେ ରହିଲେ କଳା ପରି ଦେଖାଯିବ। ସେଥିପାଇଁ ମୁଁ ରସୁଣ ଯାକ କୋଳ କାଢ଼ିକିରି ତାକୁ ପାଣିରେ ରଖିଦେଇଥିଲି, ତାକୁ ଧୋଇନେଲି ମନ୍ଥିକିରି। ତାପରେ ସେଇ ଟାଇପ୍ର ଦେଖନ୍ତୁ, ପିଆଜକୁ ଦୁଇ ଫଡ଼ କରିକିରି ନା ମୁଁ ପାଣିରେ ରଖିନେଲି, ତା'ର ଚୋପା ଯାକ କାଢ଼ିନେଲି। ପୁଣି ଥରେ ପାଣି ପକେଇକିରି ତାକୁ ପୁରା ମନ୍ଥିକି ଯେହେତୁ ଧୋଇନେଲି, କାହିଁକିନା ଆମର ଯେହେତୁ ବାଟିଲା ନା ଆମର ଆଖି ବି ପଡ଼ିବନି, ତାପରେ ଇଜିଲି ଆମର ବଡ଼ି ବି ପୁରା ଧଳା ଅଂଶ ରହିବ। ଦେଖନ୍ତୁ, ସବୁତକ ପକେଇ ନେଲି, ପକେଇକି ବାଟି ନେଲି। ବାଟିକିରି ତାପରେ ଦେଖନ୍ତୁ, ବିରି ଯେହେତୁ ମୁଁ ପୁଣି ଥରେ ଅଧ କେଜି ନେଇଛି, କାହିଁକିନା ମୁଁ ଅଧ ଅଧ କେଜି ଯେହେତୁ କରୁଛି, ତ ମୋର 11ଟା ଭିତରେ ଘରର କାମ ସରିଗଲେ ମୁଁ ଉପରେ ଯାଇକି ଯେହେତୁ ପକାଇ ନେଉଛି। ମୁଁ ଯେମିତି କହିଥିଲି, ମୌସମ ପାଗରେ ନା ଯେହେତୁ ବଡ଼ି ପକାଇଲେ ଆମର ଗୋଟେ ଦିନ ଅପେକ୍ଷା 2 ଦିନ ଶୁଖୁ, କିଛି ଅସୁବିଧା ନାହିଁ, କାହିଁକିନା ଯେହେତୁ ଆମେ ତ କୁଆଡ଼େ ଯିବାନି। ସେଥିପାଇଁ ଏମିତି ମୌସମ ପାଗରେ ଯେହେତୁ ବଡ଼ି ପକାଇଲେ ବହୁତ ଇଜିଲି ହେଇଯିବ, ତା ସହିତ ଆମର ଭୟଙ୍କର ଖରାରୁ ଯେହେତୁ ମୁକ୍ତି ମିଳିବ। ତ ଚାଲନ୍ତୁ, ପିଆଜ ଅଦା ରସୁଣ ତ ବାଟି ନେଲି। ତାପରେ ଦେଖନ୍ତୁ, ମୁଁ ପିଆଜ ଅଦା ରସୁଣ ବିରି ପ୍ରଥମରେ ରଖିନେବେ, ତାପରେ ସେଇ ବଟାଟାକୁ ଟିକେ ପକାଇ ନେବେ। ପକାଇକି ପୁଣି ଥରେ ବିରି ଟିକେ ପକାଇ ନେବେ, ପକାଇକି ଯେହେତୁ ବାଟି ନେବେ। ଜମା ପାଣି ଦେବେନି, କାହିଁକିନା ସେ ପିଆଜ ଅଦା ରସୁଣ ଟିକେ ପାଣି ଅଂଶ ଥାଏ, ସେଇ ପାଣି ଅଂଶ ଦ୍ୱାରା ହିଁ ଆମର ବିରି ଯେହେତୁ ବାଟି ହେଇଯାଏ। ଦେଖନ୍ତୁ, ପୁରା ଫାଇନ୍ ଦେଖାଯାଉଛି, ଦେଖିପାରୁଛନ୍ତି ନା କେତେ ସୁନ୍ଦର ଫାଇନ୍ ହେଉଛି? ତ ଜମା ଟେନସନ୍ ନେବା ନାହିଁ। ଚାଲନ୍ତୁ, ପୁଣି ଥରେ ଛାତ ଉପରୁ ଆସିଲି, ତାପରେ ବାଟି ନେଲି। ହଁ ସାଙ୍ଗମାନେ, ଏଇ ବଟାରେ ନା ପୁଣି ଥରେ କହି ରଖୁଛି, ଏ ବଟାରେ ପୁରା ମହକି ଯାଉଛି। ଆପଣ ଆଳୁ ଟମାଟୋ ତରକାରୀ କରିବେ, ଏ ବିରି ବଢ଼ିକିନା ଦୁଇ ଚାରୋଟି ଯେହେତୁ ପକାଇଲେ ଆପଣଙ୍କୁ ନା ପିଆଜ ଦରକାର ପଡ଼ିବ ନା ଅଦା ରସୁଣ ଯେହେତୁ ଦରକାର ପଡ଼ିବ। ବହୁତ ଇଜିଲି ଆପଣମାନେ ବର୍ଷା ପାଗରେ ଯେହେତୁ ଗରମ ଘରେ ବସିକି ଗରମ ଗରମ ତରକାରୀ ସହିତ ଏନ୍ଜୟ ଯେହେତୁ କରିବ। ତ ଆଜିର ଏଇ ଦୁଇଟି ଆପଣଙ୍କୁ କେମିତି ଆଇଡ଼ିଆ ଲାଗିଲା, ମୋତେ ନିହାତି କମେଣ୍ଟ ମଧ୍ୟ ଜଣିବ। ଯଦି ମୋ ସହିତ ଯଦି ଯୋଡ଼ିବାକୁ ଚାହୁଁଛନ୍ତି, ପାଖେ ଥିବା ରେଡ଼୍ ବଟନ୍ ଦବାଇ ନିଅନ୍ତୁ। ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି, ବହୁତ ମୋତେ ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ପାଖେ ଥିବା ରେଡ଼୍ ବଟନ୍ଟା ଦବାଇ ନିଅନ୍ତୁ। ଦେଖନ୍ତୁ, ପୁଣି ଥରେ ମୁଁ ଜରି ଦେଖାଉଛି। ପୁଣି ଦେଖନ୍ତୁ, ପରଫେକ୍ଟ। ଯେହେତୁ ମୁଁ 3-4 ଦିନ ପରେ ଶୁଖେଇଥିଲି, ସରି, 4 ଦିନ ଥରେ ପକାଇଥିଲି ନା ଟାଣ ଘରେ, ଦେଖନ୍ତୁ ପୁରା ପରଫେକ୍ଟ ଶୁଖିଯାଇଛି। ତଥାପି ମୁଁ ଆକୁ ଆଉ 2 ଦିନ ଯେହେତୁ ଶୁଖେଇବି, କାହିଁକିନା ଆମେ ଯେହେତୁ ଆକୁ ଷ୍ଟୋର୍ କରି ରଖିବା। ଦେଖିପାରୁଛେ ନା, ମୁଁ ଆପଣଙ୍କୁ ଅଳ୍ପ କିଛି ଯେହେତୁ କରିକି ଦେଖେଇଲି। ମୁଁ ଆକୁ ବଢ଼ି ପକାଇବାର ଯେହେତୁ ମୋର 10 ଦିନ ହେଇଯାଇଥିଲା। ଦେଖନ୍ତୁ, ଢେର ସାରା ଯେହେତୁ ମୁଁ ପକେଇକି ଆପଣଙ୍କୁ ଦେଖେଇନେଲି। ଦେଖିପାରୁଛେ ନା, ଅଧ ଅଧ କେଜିରେ ମୋର ପୁରା କେଜିରେ ବଢ଼ି ହେଇଯାଇଥିଲା। ତ ଏଇ ବଡ଼ିଟା ଦେଖନ୍ତୁ, ମୁଁ ଯେତେବେଳେ ନେକ୍ସଟରେ କଲି ନା, ଟିକେ ଯେହେତୁ କଞ୍ଚା ମଞ୍ଚା ପକାଇ ଦେଇଥିଲି, ସେଥିପାଇଁ ସେ ଟିକେ ବ୍ରାଉନ୍ ଅଂଶ ହେଇଯାଇଛି। ଆଉ ଯେଉଁ ପିଆଜ ଅଦା ରସୁଣ ଆପଣଙ୍କୁ ଦେଖେଇଥିଲା, ସେ ଦେଖନ୍ତୁ ଟିକେ ଧଳା ଅଂଶ ହେଇଯାଇଛି। ତ ଦେଖନ୍ତୁ ତ, ମୁଁ ପୁରା ଶୁଖେଇ ଦେଇକିରି ଆପଣଙ୍କୁ ଆଇଡ଼ିଆ ଦେଲି। ତ ଆପଣମାନେ ପକାନ୍ତୁ, ଏମିତି ବର୍ଷା ପାଗରେ ଏନ୍ଜୟ କରନ୍ତୁ।